ଫିଲ୍ମ, ସିନେମା, ଚଳଚ୍ଚିତ୍ର, ଏହା କହିଲେ ଆପଣଙ୍କ ମାଇଣ୍ଡରେ କଣ ଇମେଜ ଆସୁଛି, ମାନେ ଭିଡିଓ ଆସୁଛି? 70 mm big screen, steady camera, music, romance, action, ଏଇସବୁ ଆସେ ନା? ଏଇସବୁ ହିଁ ଆସିବ। ଏଇସବୁ ତ ଦେଖିକି ଆମେ ବଡ ହେଇଛେ। କିଛି ମୁଭି ଆସେ ସତ, କିନ୍ତୁ ସୁଟିଂ କିଛି ପାର୍ଟ ମୋବାଇଲରେ ହେଇଥିବ, କିଛି ଫ୍ରେମ ସେକ୍ ହଉଥିବ, କିଛି ପାର୍ଟ ଏବ୍ରପ୍ଟଲି କଟ୍ସ ହଉଥିବ। ତ ଆପଣ ମାନେ କଣ କହିବେ, ଏଟା ଭୁଲ ସୁଟିଂ କି ନା? ଏଇଟା ହେଲା ଟିକେ ନର୍ମାଲ ଫିଲ୍ମ ମେକିଂ ରୁ ଅଲଗା, ଯାହାକୁ କହୁଛୁ ଆମେ ଫାଉଣ୍ଡ ଫୁଟେଜ ମୁଭି। ଏଇ ସବୁ କିଛି କ୍ରିଟିକାଲି ଆପ୍ରିସିଏଟେଡ ମୁଭି ଆଉ କମର୍ସିଆଲି ବି ବହୁତ ସକ୍ସେସଫୁଲ ଫାଉଣ୍ଡ ଫୁଟେଜ ମୁଭି। ଏଇ 10 ଜାନୁଆରୀରେ ଓଡ଼ିଶାର ଫାଷ୍ଟ ଫାଉଣ୍ଡ ଫୁଟେଜ ମୁଭି ଆସିଯାଉଛି, ବୈଦ। ଟ୍ରେଲର ଯଦି ଦେଖିଥିବେ, ଆପଣ ଜାଣିପାରିବେ କି ପ୍ରପର ଫାଉଣ୍ଡ ଫୁଟେଜ ଟ୍ରିଟମେଣ୍ଟ ଦିଆହେଇଛି ବୈଦରେ। କିଛି ପାର୍ଟ ମୋବାଇଲରେ ସୁଟ୍ ହେଇଛି, କିଛିଟା ପାର୍ଟ ସେକ୍ ହଉଛି। ଫିଲ୍ମରେ ଏଇଥିପାଇଁ କରାହେଇଛି କି ଯାହା କ୍ୟାରେକ୍ଟର ଫିଲ୍ କରୁଛନ୍ତି, ଆପଣ ବି ସେଇଟା ଫିଲ୍ କରିବେ ଆଉ ମୁଭିରେ ପୁରା ରିଏଲିଷ୍ଟିକ ଫିଲ୍ ଆସିବ କି ଆପଣ ଅଛନ୍ତି ସେଇ ମୁଭିରେ। ବୈଦ ଗୋଟେ ମୁଭି ନୁହେଁ, ବୈଦ ଗୋଟେ ଏକ୍ସପେରିମେଣ୍ଟ, ବୈଦ ଗୋଟେ ଡ୍ରିମ୍, ନୂଆ ଓଡ଼ିଆ ଫିଲ୍ମ ମେକର ମାନଙ୍କର ନୂଆ ଷ୍ଟେପ୍। ତ ଆସନ୍ତୁ, ନୂଆ କଣ୍ଟେଣ୍ଟକୁ ସପୋର୍ଟ କରିବା, ଇଣ୍ଡି ଫିଲ୍ମ ମେକରକୁ ଆମେ ସପୋର୍ଟ କରିବା। ଏଇ ଜାନୁଆରୀ 10ରେ ଦେଖିବା ବୈଦ।
ଅଲଗା ପିଲା, ରାସ୍ତା ଏଇଟା ଅଲଗା। ଚେଷ୍ଟା କରେ କାମ, ଭାଗ୍ୟ କରେ ଭରସା। ବରସେ ମେଘ, ଦେଖି ଯାର ବୀରତା।